Hey guys, welcome to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ତ ଶୀତ ସିଜନ୍ ଚାଲିଛି, କାହିଁକିନା ଦେଖନ୍ତୁ, ସକାଳୁ ସକାଳୁ ମୁଁ ବି ଘରେ ବସିଛି, କାହିଁକିନା ପଦାକୁ ବାହାରିବାକୁ ଇଚ୍ଛା ହେଉନି, ଏତେ ଜୋରରେ ଶୀତ ହେଉଛି ଯେ। ମୁଁ ବି ଆଜି ଯାଇନି, ଭୁବନ ଯାଇନି, କାହିଁକିନା ବହୁତ ଜୋରରେ ଶୀତ ହେଉଛି। ଆଜି ବି ମାର୍କେଟ ବନ୍ଦ ଅଛି, ସେଥିପାଇଁ ମୁଁ ଯାଇନି ଭୁବନ। ତ ଭାବିଲି କିଛିଟା ବ୍ଲଗ୍ ବନେଇଦେବି। ଦେଖନ୍ତୁ, ସକାଳୁ ସକାଳୁ ବି ଆମର ଲିପା ପୋଛା ସରିଲାଣି ଘରେ। ଆମ ମିଟୁ ବି ଆସିଗଲାଣି, ଚାଲନ୍ତୁ ଦେଖିବା। ତ ରାତି ସାରା ନିଦ ନାହିଁ ଆଉ। ତାଙ୍କୁ ବି ଖାଇବାକୁ ଦିଆ ସାରିଲାଣି, ମାନେ ସରିଲାଣି। ଦେଖନ୍ତୁ, ତାଟିଆରୁ ଖାଇବା ତାଙ୍କର ସରିଲାଣି। ସେଉ ଖାଉଛନ୍ତି, ମଣିଷ ପାଉନାହାନ୍ତି ଖାଇବାକୁ, ଇଏ ଖାଉଛନ୍ତି ସେଉ। ମିଟୁ, ଡାକିଦେ। ଏ ଦେଖି ଦେଖି ଦେଖ, ସେଇଟା ସେଇଟା ଦେଖ। ହଁ, ବାପା ବାପା, ବାପା ଦେଇଦେଲି। ବାପା ବାପା, ସେ ଡାକିବ ବର୍ତ୍ତମାନ। ମୋତେ ଦେଖ, ଭାଗଚ ପକଉଛି। ଆସେ, ତୁ ସିଂହାସନ ଉପରେ ଚଢ଼ିବୁ, ତତେ କିଏ ସିଂହାସନ ଉପରେ ଚଢ଼ିକି ଗେଲ କରିବ? ହଉ ଆସେ ଆସେ, ହଉ I. ଦେଖୁଛୁ ନା, ଭାଗଚ ପକଉଛି ସେ।
ତାକୁ ଟିକେ ଦେଖେ।
ଏତେ ଗାଲୁଆ। ତାକୁ ଟିକେ ଦେଖୁନୁ, ସେ କୋଉଠି ଛିଡ଼ା ହେଇଛି। ବାବାର କି ଗେଲ! ସେ କାହିଁକି ରାଗ ସେମିତି ହଉଥା।
ଏଇଟା କ'ଣ?
ସେମିତି ହଉଛି, ଦେଖୁନୁ କେମିତି ହଉଛି, ଗେଲ ହଉଛି। ଛାଡ଼େ, ମୁଁ ଯାଉଛି, ତୁ ଛାଡ଼େ। ଛାଡ଼ିବୁନି?
ବାହାରକୁ।
ଆସିବ ଯେ ବାହାର। ଛାଡ଼ୁନି ଜମାରୁ। ଛାଡ଼େ, ମୁଁ ଯାଉଛି। ବାପାକୁ ଡାକି ଦଉନୁ। ବାପା, ବାପା, ବାପା। ମୁଁ ଯେତେ ଥର ଡାକିବି ସେତେ ଥର ଆଁ କରିବ। ମିଟୁ ନା, ମିଠୁ ନା, ମିଟୁ ନା, ମିଠୁ ନା, ମିଟୁ ନା, ମିଟୁ ନା, ମିଠୁ ନା, ମିଟୁ ନା, କା ମନ ଆଉ। ମିଟୁ ନା, ଇଆଡ଼େ I. ମିଟୁ ନା, ମିଟୁ ନା, କହିଲୁ ବାପା, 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 ବାପା। ଗେଲ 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 କରିଦେଲୁ, ଗେଲ ଅନେକ ଗେଲ। ମୁଁ ଏବେ ଯାଉଛି ରୋଷେଇ କରିବି, ଆସନ୍ତୁ ଯିବା। ଦେଖନ୍ତୁ, ଭେଣ୍ଡି ଆଳୁ ଭାଜିବା ପାଇଁ ପରିବା କାଟି ଦେଇଛି, ଭେଣ୍ଡି ଆଳୁ ଆଉ ଡାଲମା ପାଇଁ ପରିବା କାଟି ଦେଇଛି। ଏଥିରେ ଝୁଡ଼ୁଙ୍ଗ ଆଉ ବାଇଗଣ, ଆଳୁ, ବୋଇତାଳୁ, ସାରୁ, ଟମାଟୋ ସବୁ ଡାଲମା ପାଇଁ କାଟିଛି। ଆଉ ଭାତ ବି ଦେଖନ୍ତୁ ବସିଛି, ଫୁଟୁଛି ଭାତ। ଆଉ ଇଏ ଜାଇ, ହରଡ଼ ଜାଇ ବତୁରେଇଛି ଡାଲମା କରିବି ବୋଲି। ତ ଭାତ ତ ଏବେ ମାନେ ହେଇଗଲାଣି, ଏବେ ଯାଉଛି ଗାଳିବି। ତ ଆଉ ଟିକେ ଜଷ୍ଟ ହେବ, ତାପରେ ଏବେ ମୁଁ ଏବେ ଯାଉଛି ଭଜାଟା ବସେଇଦେବି ଭାତ ହେବା ଭିତରେ, କାହିଁକିନା ଡାଲମାଟା ସେଇଥିରେ ବସେଇବି। ଆଉ ଗ୍ୟାସ୍ରେ କେବଳ ଭାତ ପୁରାପୁରି ଫୁଟୁଛି ଦେଖନ୍ତୁ। ଜାଇ ତ ଏଠି ମୁଁ ବତୁରେଇ ଦେଇଛି, ପରିବା ତ ଏଠି ସବୁ କଟା ହେଇଛି, ଆପଣମାନେ ଦେଖିଲେ। ଏବେ ମୁଁ ଯାଉଛି ଭଜା ଭାଜିବି। ମୁଁ ଏବେ ତେଲ ପକେଇବି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି, ଲୁଣ ବି ସ୍ୱାଦ ଅନୁସାରେ ପକାଇ ଦେଇଛି।
ସମୟ ଟିକେ ଏବେ ଘୋଡ଼େଇ ଦେବା। ଭାତ ବି ହେଇଗଲାଣି, ଭାତ ଏବେ ବନ୍ଦ କରିଦେବା। ମୁଁ ଏବେ ଡାଲମା ବସେଇଲିଣି, ଦେଖନ୍ତୁ। ଡାଲମା, ଲୁଣ, ହଳଦୀ ସବୁ ପକାଇ ଦେଇଛି। ଜଷ୍ଟ ଟିକେ ଡାଲମାଟା ଫୁଟି ଆସିଲା ବେଳକୁ ପରିବା ଆମେ ପକାଇଦେବା। ସବୁ ତ ଅଛି। ଏବେ ଭଜାଟା ଦେଖିଦେବା। ମୋର ଏବେ ରୋଷେଇ ପୁରା ଖତମ ହେଇଯାଇଛି, ଆପଣମାନେ ଦେଖନ୍ତୁ। ଏଇଟା ଶାଗ ଭଜା ଆଉ ଇଏ ହେଉଛି ଭେଣ୍ଡି ଆଳୁ ଭଜା। ଡାଲମା ତ ଆପଣମାନେ ଦେଖିପାରୁଥିବେ, ପୁରା ହେଇସାରିଛି। ଏବେ ମୁଁ ମିଟୁ ପାଇଁ ବାଢ଼ୁଛି ଖାଇବା ପାଇଁ। ସେ ଚିଲେଇଲାଣି ଖାଇବ ବୋଲି, ତ ମା ମା ଡାକିଲାଣି, ତା ପାଇଁ ବାଢ଼ୁଛି ମୁଁ, ଖାଇବ ବୋଲି ସେ। ମୋର ଏବେ ବି ବହୁତ ସାରା କାମ ଅଛି, କାହିଁକିନା ମୁଁ ଏବେ ଯିବି ସିଲେଇ କରିବି। ବହୁତ ସାରା ଦେଇଛନ୍ତି ସିଲେଇ କରିବା ପାଇଁ। ତ ମୋର ଏବେ ରୋଷେଇ ସରିଲା, ମୁଁ ଏବେ ଯାଉଛି ସିଲେଇ କରିବି। ତ ଏବେ ଚାଲନ୍ତୁ, ମୁଁ ଏବେ ବାହାରିଲି ସିଲେଇ କରିବା ପାଇଁ, ଚାଲନ୍ତୁ ଯିବା। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଫୁଲ ଫୁଟିଛି। ଆମେ ଯେଉଁ ଗଛ ଲଗେଇଥିଲୁ, କେତେ ବଡ଼ ବଡ଼ ଫୁଲ ହେଇଯାଇଛି। ଇଏ ଗୋବର ଲଗା ହେଇଛି, କାହିଁକିନା ଫୁଲ ରାତି 4ଟାରୁ ଆସିକି ଲୋକ ନେଇଯାଉଛନ୍ତି, ଆମର ବିହନଟେ ବି ରହିପାରୁନି। ତ ସେଥିପାଇଁ ଭାଉଜ ତାକୁ ଲଗେଇ ଦେଇଛନ୍ତି ଗୋବର। ମାନେ ବଡ଼ ବଡ଼ ଫୁଲ ଯେଉଁଟା ବିହନ ରହିବ, ସେଇଟା ହିଁ ଲଗେଇ ଦେଇଛନ୍ତି। ଆଉ କିଛି ଦେଖନ୍ତୁ, ଏଇଟା ଗୋଟେ ଅଛି, କିଛି ଲଗେଇ ନାହାନ୍ତି। ଏଇଟା ଗୋଟେ, ଏଇଟା ଗୋଟେ, ଏଗୁଡ଼ା ବି ଦେଖନ୍ତୁ, ବହୁତ ବଡ଼ ବଡ଼ ଫୁଲ ଗୁଡ଼ା ଲଗେଇ ଦେଇଛନ୍ତି। ବିହନ ନ ରହିଲେ ପୁଣି ଆର ବର୍ଷକୁ ଗଛ ହେବନି, ପାଇବୁନି, କେହି ଗୋଟେ ମାନେ ଦେବେନି ଗଛ ଲଗେଇବା ପାଇଁ। ତ ଆମର ଏସବୁ ବିହନ ରହିଛି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ବହୁତ ବଡ଼ ଗଛ ବି ହେଇଯାଇଛି ଦେଖନ୍ତୁ। ଏତିକି ଆମର ଚାରିଆଡ଼େ ଲଗା ହୁଏ ଫୁଲ ଗଛ। ତ ଏଇ ବର୍ଷ କେଉଁଠି ବି ଲଗା ହେଇନି ଫୁଲ ଗଛ, ଖାଲି ଏତିକି ହିଁ ଲଗା ହେଇଛି। ତ ମୁଁ ଏବେ ଯାଉଛି ସିଲେଇ କରିବା ପାଇଁ, ଚାଲନ୍ତୁ ଯିବା। ତ ମୁଁ ଏବେ ଆସିଲି ସିଲେଇ କରିବା ପାଇଁ। ଦେଖନ୍ତୁ, ଏଇଟା ଦେଇଛନ୍ତି ଯେଉଁ ଇଏ ସିଲେଇ କରିବା ପାଇଁ, ବାପା ଆଣିଛନ୍ତି ତାଙ୍କର ଯେଉଁ ସପ୍ତାହରୁ। ତ ଖୋଳରେ କ'ଣ ପଡ଼ିବ, ତ ସିଲେଇ କରିବା ପାଇଁ ଦେଇଛନ୍ତି। ମୁଁ ଡୋର ଲଗେଇବି ଏଥିରେ, ତ ଏବେ ଏଇନା ଡୋର ଲଗେଇବି। ମୁଁ ଏବେ ଚାନ୍ଦୁଆ ସିଲେଇ କରୁଛି। ଚାନ୍ଦୁଆ ତିଆରି କରୁନି, ଖାଲି ସିଲେଇ କରୁଛି। ପୁରା ଲଗେଇ ଦେଇଛି ଡୋର। ଯିବା ଦେଖିବା ଆମ ବାଡ଼ିରେ ସବୁ କ'ଣ କ'ଣ ଲଗା ହେଇଛି ପରିବା। ମୁଁ ତ ନଥିଲି, ସବୁ କ'ଣ ଲଗା ହେଇଛି ଆସନ୍ତୁ ଦେଖିବା। ବହୁତ ଦିନ ହେଲା ବି ମାନେ ଆସିନି ବାରିଆଡ଼େ, ମାନେ ପରିବା ଲଗା ହେଇଛି ତ ଦେଖିନି। ଚାଲନ୍ତୁ ଯିବା ଦେଖିବା। ଆମେ ବର୍ଷା ମୁଁ ଯାଉଛୁ ଇନକ୍ୱାରି କରି କ'ଣ କ'ଣ ସବୁ ଗଛ ଲାଗିଛି। ଚାଲ। ସେଟା ଶାଗ ଗଛ ଲାଗିଛି, ଦେଖନ୍ତୁ। ଶାଗ କ'ଣ ଉଠିଲାଣି। ଆରେ ବା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଶାଗ ଗଛ ବି ଉଠିଗଲାଣି, ତାକୁ ବାଉଣ୍ଡ୍ରି କରାହେଇଛି, ଜାଲି ଦିଆହେଇକି। ଶାଗ ଗଛ ତା ଚାରିକରେ କ'ଣ ଲଙ୍କା ଗଛ ଏଇଟା ଦେଖନ୍ତୁ ଲଗା ହେଇଛି। ଏଇଟା ଲଙ୍କା ଗଛ କ'ଣ ଲଗା ହେଇଛି। ଆମର ଆଉ ଶାଗ କ'ଣ ବିକ୍ରି କରିବୁ ନା କ'ଣ? ବାଡ଼ି ଭିତରକୁ ଏବେ ଚାଲନ୍ତୁ ଯିବା ଦେଖିବା। ବର୍ଷା ଆସ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲଗା ହେଇଛି ପରିବା, କେତେ ସୁନ୍ଦର ବି ମାନେ ବାଡ଼ ଦିଆ ହେଇଯାଇଛି। ବର୍ଷା ଦେଖେ କ'ଣ କ'ଣ ଲାଗିନି। ବର୍ଷା ଦେଖୁଛି କ'ଣ କ'ଣ ଲାଗିନି ଆଉ କ'ଣ କ'ଣ ଲାଗିଛି। ଦେଖନ୍ତୁ, ଏଇଠୁ ଏତକ ଲାଗିଛି ମାନେ ଲଙ୍କା ଗଛ। ଏଇଠୁ ଏତିକି ହେଉଛି ଲଙ୍କା ଗଛ, ଏଇଠୁ ସେ ପର୍ଯ୍ୟନ୍ତ ଲଙ୍କା ଗଛ, ଆଉ ଏଇଠୁ ସେ ପର୍ଯ୍ୟନ୍ତ ହେଉଛି ବାଇଗଣ ଗଛ, ଆଉ ଏଇଗୁଡ଼ା ସବୁ ଭେଣ୍ଡି ଗଛ ଲଗା ହେଇଛି।
ଦେଖନ୍ତୁ, ଏଇଟା ସବୁ ଭେଣ୍ଡି ଗଛ ଲଗାହେଇଛି। ଗୋଟେ ଲାଇନ୍ରେ ପୁରା ଭେଣ୍ଡି ଗଛ ଲଗାହେଇଯାଇଛି। ଏଇଟା ଦେଖନ୍ତୁ, ଗୋଟେ ଶୋ ଗଛ, କେତେ ସୁନ୍ଦର ଭାବରେ ମୁଁ ଆଣିକି ଲଗେଇଥିଲି। ମାନେ ବହୁତ ଛୋଟ ଥିଲା, ମିନିମମ୍ ଏଡ଼ିକି ଟିକେ ଗଛ ଥିଲା, ମୁଁ ଆଣିକି ଲଗେଇଥିଲି। ଦେଖନ୍ତୁ, ସେ କେତେ ବଡ଼ ହେଇଗଲାଣି, ବହୁତ ବି ସୁନ୍ଦର ଦେଖାଗଲାଣି, ପୁରା ମେରୁନ୍ ମେରୁନ୍ ପରିକା ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି। ଆମ ଘରେ ଏବେ କେହି ବି ନାହାନ୍ତି, ତ ଭଲ ଲାଗୁନି। ତ ବାରିଆଡ଼େ ଆସିକି ମୁଁ ବୁଲୁଛି, ମୁଁ ଆଉ ବର୍ଷା ବୁଲୁଛି। ବର୍ଷା ମ୍ୟାଡ଼ାମ୍, କିଛି କୁହ। ସେ ଖାଲି ହସିବ, ଆଉ କିଛି କହିବନି, ଖାଲି ହସିବ। ବର୍ଷା, କ'ଣ କୁହ?
ଆପଣମାନେ ଆସିବେ ଆମ ବାରିରୁ ପରିବା ନେବା ପାଇଁ, ବ୍ୟାଗ୍ ଧରିକି ଆସିବେ।
କି କଥା ଏଗୁଡାକ?
ବେଶୀ ନେଇଯିବେନି।
ଲଜ୍ଜା।
କମ୍ ନେବେ, ବେଶୀ ନେବେନି।
ଲଜ୍ଜା।
ମାନେ ଗଛ ମୂଳରୁ ନ ଉଠୁଣୁ ସେ ପରିବା କଥା କହିଲାଣି।
ହଁ, ପରିବା ତ ହବ।
ପରିବା ହେଲେ ଆପଣମାନେ ଆସିବେ, ନେଇକି ଯିବେ। କିଛି କହିବୁନି, ମାଗଣା ନେଇକି ଯିବୁ, ସରି, ନେଇକି ଯିବେ, ମାଗଣାରେ ନେଇକି ଯିବେ। ତ ଆଉ କ'ଣ କୁହ?
ଏଠି ଟମାଟୋ ତ ହବ। ଟମାଟୋ।
ଆଜି ସ୍କୁଲ ଯାଇଥିଲ ନା ନାଇଁ?
ହୁଁ।
ସେ ଆଜି ସ୍କୁଲ ଯାଇଥିଲେ।
ଆଜି ଏକ୍ଜାମ ଚାଲିଥିଲା।
କ'ଣ ଏକ୍ଜାମ୍? କୁହ।
ଆଜି ହେଲା ମ୍ୟାଥ୍ ଆଉ ହେଉଛି ହିଷ୍ଟ୍ରି।
ହିଷ୍ଟ୍ରି ଚାଲିଥିଲା, ଆଉ?
ଆଉ କିଛି ନାହିଁ, ସେ ଦୁଇଟା। 3 ଦିନ ହେଲା ପରୀକ୍ଷା ହେଲାଣି ଆଉ।
ମାନେ ଦେଖୁଛନ୍ତି ନା ଫୋନ୍ ମୁଁ କେମିତି ଧରିଛି? ଏଇଟା ଫୋନ୍ ପତ୍ର ହେଉଛି ଆମର ଫୋନ୍। ଆମ ଇନକ୍ୱାରି ଚାଲିଛି ପାଠ, ଆଉ ଏ ବାଡ଼ି ଭିତରେ ଇନକ୍ୱାରି ଚାଲିଛି। ତ ଆଉ କ'ଣ କୁହ, କ'ଣ ଖାଇଛୁ?
ମୁଁ ଖାଇଛି ଭାତ, ପୋଟଳ ତରକାରୀ, କୋବି ତରକାରୀ।
ଆଉ କ'ଣ?
ଆଉ କ'ଣ ଏଇଟା କ'ଣ, ସାରୁ ଆଳୁ ଆଉ ମିକ୍ସଚର ସିଝା।
ସାରୁ ଆଳୁ ମିକ୍ସଚର, ମିକ୍ସଚର ସିଝା।
ସାରୁ ଆଳୁ ସିଝା ମିକ୍ସଚର।
କହିଲା ସାରୁ ଆଳୁ ମିକ୍ସଚର ସିଝା। କହିଥାନ୍ତି ସାରୁ ଆଳୁ ସିଝା ଆଉ ମିକ୍ସଚର ଏଥିରେ ଦଳିକି ଖାଇଥିଲି ମିକ୍ସିଂ କରିକି। ତ ଦେଖିଲେ ଆପଣମାନେ, ଆଜି ମୁଁ ଘରେ ଥିଲି ବୋଲି କିଛିଟା ବ୍ଲଗ୍।